ଓଡ଼ିଶା ଏକ ଖଣି ପ୍ରବଣ ରାଜ୍ୟ ଏବଂ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଏହି ଖଣି ଡିପାର୍ଟମେଣ୍ଟ ମଧ୍ୟ ତା'ର ପ୍ରମୁଖ ଭୂମିକା ରହିଛି। ନିଶ୍ଚିତ ଭାବରେ ଆମେ ବହୁତ ଖୁସି ଅଛୁ ଆଜି ଜୁନିୟର ମାଇନିଂ ହିସାବରେ ଆମେ ନିଯୁକ୍ତି ପାଇକି। ଏବଂ ଆମେ ଯେମିତି ଜାଣୁ, ଓଡ଼ିଶା ଏକ ଖଣି ପ୍ରବଣ ରାଜ୍ୟ ଏବଂ ଓଡ଼ିଶାର ଅର୍ଥନୀତି କ୍ଷେତ୍ରରେ ଏହି ଖଣି ଡିପାର୍ଟମେଣ୍ଟ ମଧ୍ୟ ତା'ର ପ୍ରମୁଖ ଭୂମିକା ରହିଛି। ଆମେ ଏହା ମଧ୍ୟ ଆଶା କରୁ ଯେ ଓଡ଼ିଶା ସରକାରଙ୍କ ଯେତେ ଗୁଡ଼ିଏ ବିଭାଗ ରହିଛି, ସେଥିମଧ୍ୟରୁ ଷ୍ଟିଲ୍ ଆଣ୍ଡ ମାଇନ୍ ଡିପାର୍ଟମେଣ୍ଟ ଗୋଟେ ପ୍ରମୁଖ ଡିପାର୍ଟମେଣ୍ଟ ଅଟେ, ଯିଏକି ଓଡ଼ିଶାର ଇକୋନୋମିକ୍ କ୍ଷେତ୍ରରେ ତା'ର ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରେ। ଏବଂ ସେହି ଡିପାର୍ଟମେଣ୍ଟ ଅଣ୍ଡରରେ ଜଣେ ଅଧିକାରୀ ଭାବରେ ନିଯୁକ୍ତି ପାଇକି ଆମେ ବହୁତ ଖୁସି ଅଛୁ ଏବଂ we feel glad to join this department। ଏବଂ ଆମେ ଚେଷ୍ଟା କରିବୁ ଯାହା ବି ଆମର ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍ ଅଛି, ତାକୁ ନିଷ୍ଠାପର ଭାବେ ଏବଂ ନିରପେକ୍ଷ ସହିତ କାର୍ଯ୍ୟ ସାଧନ କରିବା ପାଇଁ।
ଠିକ୍ ଅଛି, thank you.
ଅଧିକାରୀ ଭାବରେ ଗଞ୍ଜାମ ଜିଲ୍ଲାରେ ଯୋଗଦାନ କରିବାକୁ ଯାଉଅଛି।
ଆଚ୍ଛା, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି, ସ୍ୱାସ୍ଥ୍ୟମନ୍ତ୍ରୀ ରହିଥିଲେ, ବିଭୂତି ଭୂଷଣ ଜେନା ମଧ୍ୟ ମନ୍ତ୍ରୀ ଉପସ୍ଥିତ ରହିଥିଲେ। କେମିତି ଫିଲ୍ ହେଉଛି ଆଜି ନିଯୁକ୍ତି ପତ୍ର?
ନିହାତି ଭାବରେ ଆମ ଭଳି ଏକ ସାଧାରଣ ପରିବାରରୁ ଆସି ଆଜିର ଏ ସମାରୋହରେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ନିଯୁକ୍ତି ପତ୍ର ପାଇ, ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣି କାଲି ଆମେ ଯୋଗଦାନ କରିବୁ, ତାହା ଆମ ପାଇଁ ନିହାତି ଗୋଟେ ଗୌରବର କଥା, ଖୁସିର କଥା ଆମ ପାଇଁ।
ଆଗାମୀ ଦିନରେ କେମିତି କାର୍ଯ୍ୟ କରିବେ?
ଆଜି ଯେଉଁଭଳି ମୁଖ୍ୟମନ୍ତ୍ରୀ ମହୋଦୟ କହିଲେ ଯେ ଏ ସରକାର ଲୋକଙ୍କ ସରକାର, ତେଣୁ ଜଣେ ସରକାରୀ କର୍ମଚାରୀ ହିସାବରେ କିଭଳି ସରକାରଙ୍କ ସମସ୍ତ ଯୋଜନାକୁ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ଦିଗରେ ଆମେ ଲୋକଙ୍କ ସହ ମିଶି ଲୋକଙ୍କ ପାଖକୁ ସବୁ ଯୋଜନାକୁ ପହଞ୍ଚାଇ ବିକଶିତ ଓଡ଼ିଶା ପାଇଁ କାର୍ଯ୍ୟ କରିବୁ।